ଶୁଭ ସକାଳ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ଘର ଚା ଆଉ ଆମ ଦୋକାନ ଜଳଖିଆରୁ। ଆଜି ଆମ ଘରକୁ ଆସିବାର ସେକେଣ୍ଡ ଓ ଲାଷ୍ଟ ଦିନ। ବୁଲିବା ଆଉ ଖାଇବାର ଚାଲିଛି ଜୋରଦାରିଆ ପ୍ରୟୋଜନ। ସକାଳର ଖାଇବା କାର୍ଯ୍ୟକ୍ରମ ସରିଲା, ଏବେ ବୁଲାବୁଲି ଷ୍ଟାର୍ଟ ହେଲା। ଯୁଆଡ଼େ ଗଲେ ଅଧା ବାଟରେ ମୋ ବଡ଼ ନାନୀ ଦେଖା ହଉଛି, କାହିଁକି ନା ଆମ ଘରୁ ସୁକିନ୍ଦା ଯିବା ବାଟରେ ତା ଘର ପଡୁଛି। ଆମ ଘରୁ ନାନୀ ଘର କଣ ଏମିତି ସମୟ ବିତେଇ ଦବୁ ନା କଣ? କୁଆଡ଼େ ଗୋଟେ ବୁଲିଯିବାକୁ ମନ ହେଲା। ଆମ ସୁକିନ୍ଦାରେ ଅବସ୍ଥିତ ପିକନିକ୍ ସ୍ପଟ୍ କଥା ମନେ ପଡ଼ିଲା। ଗୋଟିଏ ସ୍କୁଟିରେ 5 ଜଣ ଲଦାଲଦି ହେଇ ବାହାରି ଗଲୁ ବୁଲିବା ପାଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କବିବର ରାଧାନାଥ ରାୟଙ୍କର ଏହି କବିତାଟି ଏହି ଜାଗାରେ ଉପଯୋଗ କଲେ କିଛି ବି ଅତ୍ୟୁକ୍ତି ନାହିଁ। ଲାଡୁ ଏମିତି ଏନ୍ଜୟ କରୁଥିଲା ଯେମିତିକି ପ୍ରକୃତି ପ୍ରେମୀ ସେ ହିଁ ଥିଲା। ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ଯେତେ ଥର ବି ଏ ଜାଗାକୁ ଆସିଛି, କାହିଁକି କେଜାଣି ପୁଣି ମଝିରେ ମଝିରେ ଆସିବାକୁ ଇଚ୍ଛା ହେଉଛି। ଛୁଆଙ୍କ ସାଙ୍ଗରେ ବୁଲିଯିବାରେ ଅଲଗା ମଜା। ବୋରିଂ ହେଉଥିବା ଜାଗାରେ ଟିକେ ବି ବୋରିଂ ହେବେନି ଜମା। ରିଆନ, ରିୟାନ୍ସି, ମିଷ୍ଟି ମିଶି ଆଜିର ଦିନଟାକୁ ସ୍ପେଶିଆଲ କରିଦେଲେ ବେଶୀ। ଆପଣମାନଙ୍କର ବାହାରକୁ ଯାଇ ଭୋଜି କରିବାର ଯଦି ପ୍ଲାନିଂ ଅଛି, ଏହି ଜାଗାଟାକୁ ଚୁଜ୍ କରନ୍ତୁ। ଏଠି ସବୁ ପ୍ରକାର ସୁବିଧା ସହ ଏନ୍ଜୟ କରିବା ପାଇଁ ଜଙ୍ଗଲ, ଝରଣା ଓ ପାହାଡ଼ ଅଛି। ଏହି ଜାଗାଟିର ନାମ ଅଶୋକଝର ୱାଟରଫଲ୍। ପ୍ରଥମ ଗେଟ୍ଟି ବାଘରେ ଓ ସେକେଣ୍ଡ ଗେଟ୍ଟି ହାତୀରେ ହେଇଛି। କାହିଁ କେତେ ଦୂରରୁ ଲୋକ ଏଠି ବୁଲିବାକୁ ଆସନ୍ତି, ଆଉ କେତେ ଲୋକ ପରିବାର ଓ ବନ୍ଧୁମାନଙ୍କ ସହ ମିଳନ ପ୍ଲାନିଂ କରନ୍ତି। ଏହି ଆୟୋଜନ ନଭେମ୍ବରରୁ ଷ୍ଟାର୍ଟ ହୋଇ ଫେବୃଆରୀ ପର୍ଯ୍ୟନ୍ତ ବେଶୀ ଚାଲିଥାଏ। ଏଠି ମକର ସଂକ୍ରାନ୍ତିରେ ଭଲ ମେଳା ମଧ୍ୟ ହେଇଥାଏ। ବର୍ତ୍ତମାନ ଆମେ ହାତୀ ଗେଟ୍ ପାଖରେ ପହଞ୍ଚିଗଲୁ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ଭିତରକୁ ଏଣ୍ଟ୍ରି ଗଲୁ। ଫୋନରେ ଚାର୍ଜ କମ୍ ଥିବାରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କରିପାରିଲୁନୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ
ଜଗନ୍ନାଥ।